ବୋଝେଇ ଗାଡ଼ିକୁ ଅଟକ ରଖିଲା ପାରାଦୀପର ଜେସିସି ବା ଜଏଣ୍ଟ କୋଅର୍ଡିନେସନ କମିଟି। ପାରାଦୀପ ସ୍ଥିତ ଇଫକୋ କାରଖାନା ମଧ୍ୟରୁ ବାହାରିଥିବା ସ୍କ୍ରାପ୍ ବୋଝେଇ ରାଜସ୍ଥାନ ଗାଡ଼ିକୁ ଧରି ଅଟକ ରଖିଛି ଜେସିସି। ସ୍ଥାନୀୟ ଗାଡ଼ି ମାଲିକମାନଙ୍କର ଗାଡ଼ି ଛିଡ଼ା ହୋଇ ରହିଥିବା ବେଳେ ବାହାର ରାଜ୍ୟର ଗାଡ଼ି ଲୁଚି ଛପି ମାଲ ପରିବହନ କରୁଥିବା ଖବର ପାଇ ରାଜସ୍ଥାନର ଏକ ସ୍କ୍ରାପ୍ ବୋଝେଇ ଗାଡ଼ିକୁ ମାଡ଼ି ବସିଛି ଜେସିସି। ପାରାଦୀପରେ ଥିବା ତିନୋଟି ବୃହତ ଟ୍ରକ୍ ସଂଘ ମିଶି ଜେସିସି ବା ମିଳିତ ସମନ୍ୱୟ କମିଟି ଗଠନ ହୋଇଛି। ଏହି କମିଟି ମାଧ୍ୟମରେ ସ୍ଥାନୀୟ ଟ୍ରକ୍ଗୁଡ଼ିକୁ ମାଲ ପରିବହନରେ ପ୍ରାଧାନ୍ୟ ଦିଆଯାଇଥାଏ। ତେବେ ଏଥିପାଇଁ ଶାନ୍ତି ଶୃଙ୍ଖଳା ଭାବେ ସ୍ଥାନୀୟ ଟ୍ରକ୍ ଯୋଗେ ମାଲ ପରିବହନ କରାଯାଉଥିବା ବେଳେ ବାହାର ଗାଡ଼ିକୁ ଏଠାରେ ପ୍ରଶ୍ରୟ ଦିଆଯାଇନଥାଏ। ହେଲେ ଏକ ରାଜସ୍ଥାନର ଗାଡ଼ିରେ ସ୍କ୍ରାପ୍ ବୋଝେଇ ହୋଇ ଇଫକୋ ସାର କାରଖାନା ମଧ୍ୟରୁ ବାହାରୁଥିବା ସମୟରେ ସ୍ଥାନୀୟ ଗାଡ଼ି ମାଲିକମାନେ ଏହି ଗାଡ଼ିକୁ ଅଟକ ରଖିଛନ୍ତି। ଖବର ପାଇ ପାରାଦୀପ ଆଦର୍ଶ ଥାନା ପୋଲିସ ପହଞ୍ଚି ଗାଡ଼ିର କାଗଜପତ୍ର ଯାଞ୍ଚ କରିବା ସହିତ ପାରାଦୀପର ଜେସିସି ସହିତ ଆଲୋଚନା କରିଥିବା ଜଣାପଡ଼ିଛି।
ପ୍ଲାଣ୍ଟ ମାନେ ଯେଉଁ ଟ୍ରାନ୍ସପୋର୍ଟ ଆପଏଣ୍ଟମେଣ୍ଟ କରନ୍ତି, ଟ୍ରାନ୍ସପୋର୍ଟରମାନଙ୍କ ସାଙ୍ଗରେ ଆମର ଗୋଟେ ଏଗ୍ରିମେଣ୍ଟ ହୁଏ, ତିନି ସଂଘର ଏଗ୍ରିମେଣ୍ଟ ହୁଏ। ସେ ଏଗ୍ରିମେଣ୍ଟ ଅନୁସାରେ ଆମ ରେଟ୍ ଏବଂ ଆମର ନିୟମ ଯାହା ଅଛି, ସେଇ ଅନୁସାରେ ସେମାନେ ଆମ ଗାଡ଼ି ଗୁଡ଼ାକୁ ନିୟୋଜିତ କରିଥାନ୍ତି। କିନ୍ତୁ ଆଜି ଆମେ ହଠାତ୍ ଖବର ପାଇଲୁ, ଏକ ମାନେ ଅଜଣା ଲୋକ ଯେ କି ମାନେ ତା ନିଜେ ଡାଇରେକ୍ଟ ଗୋଟେ ବାହାର ଗାଡ଼ି ପୁରେଇ ସ୍କ୍ରାପ୍ ଲୋଡ଼୍ କରିଥିଲା। ତେଣୁ ଆମେ ତ ଖବର ପାଇକି ଗାଡ଼ିକି ଜଗିଥିଲୁ। ଗାଡ଼ି ବାହାରିଲା, ଗାଡ଼ିକି ଅଟକେଇଥିଲୁ। ସେ ଏ ଇଫକୋରୁ ଲୋଡ଼ ହେଇଛି ରାମଗଡ଼ ସ୍କ୍ରାପ୍। ତାପରେ ପାର୍ଟିମାନେ ବି ତାପରେ ଆସି ପହଞ୍ଚିଥିଲେ। ସେମାନଙ୍କୁ ଆମେ କହିଲୁ ଯେ ତମେ ଚାଲାଣ ଦେଇଦିଅ, ଗାଡ଼ି ରଖ, କାଲି ଆମେ ଜେସିସିରେ ଆଲୋଚନା କରିବୁ, ଆଲୋଚନା କରିକି ତାପରେ ଆମେ ଯାହା ନିଷ୍ପତ୍ତି ନେବୁ। କିନ୍ତୁ ସେମାନେ ସେ ଜିନିଷ କଲେନି। ତେଣୁ ଏଥିରେ ପାରାଦୀପ PS interfere କଲା ଏବଂ ଜଣେ ଅଫିସର ଆସିଥିଲେ। ଅଫିସର କହିଲେ ଯେ ଆମେ ଗୋଟେ କାମ କରୁଛୁ, ଆମେ ଗୋଟେ ଷ୍ଟାଫ୍ ଏଠି ଡେପ୍ଲୟ କରୁଛୁ। ଷ୍ଟାଫ୍ ଡେପ୍ଲୟ କଲା ପରେ ସେ ଏଠି ଡ୍ୟୁଟି କରିବେ। କାଲି 11ଟା ବେଳେ ଆମକୁ SP ଡାକିଛନ୍ତି, ପାରାଦୀପ ଥାନାରେ ବସି ସେ ବିଷୟରେ ଆଲୋଚନା କରାଯିବ ବୋଲି ପ୍ରତିଶ୍ରୁତି ଦେଇକି ଗଲେ। ଦେଖନ୍ତୁ, ବାହାର ଗାଡ଼ି କେବେ ବି ଲୋଡ଼୍ ହୁଏନି କି ଯେତେ ଗୁଡ଼ିଏ ପ୍ଲାଣ୍ଟ ପାରାଦୀପରେ ଅଛି, ସବୁ ଗୁଡ଼ିକରେ ଆମ ଲୋକାଲ୍ ଗାଡ଼ି ନିୟୋଜିତ ହୋଇଥାଏ। ଏମିତି ଚୋରା ଲୁଚାରେ ଯେଉଁ ବାହାର ଗାଡ଼ି ପଶିକି ଲୋଡ଼୍ କରି ପଳାଉଛନ୍ତି, ସେଥିପାଇଁ ଆମର ମେମ୍ବର, ତିନି ସଂଘର ମେମ୍ବରମାନଙ୍କର ସବୁ ଜାଗାରେ ଡ୍ୟୁଟି ଲାଗିଛି। ତେଣୁ ଆମେ ଯେହେତୁ ଜାଣିପାରିଲୁ ଯେ ବାହାର ଗାଡ଼ି ଲୋଡ଼୍ କରିକି ଚୋରା ଲୁଚାରେ ପଳାଉଛନ୍ତି, ସେଥିପାଇଁ ତିନି ସଂଘର ବିଭିନ୍ନ ସବୁ ସମସ୍ତ ଜାଗାରେ, ଆପଣ PICT ଦେଖନ୍ତୁ, ଆପଣ IOCL ଦେଖନ୍ତୁ, ଆପଣ ଯେଉଁଠି ଯେତେ ଗୁଡ଼ିଏ ପ୍ଲାଣ୍ଟ ବି ଅଛି, ସବୁ ଜାଗାରେ ଆମ ମେମ୍ବରମାନେ ଡ୍ୟୁଟି କରୁଛନ୍ତି। ନାଇଁ, ଯେତେବେଳେ ଯେଉଁମାନେ ଜେସିସିକୁ ଜାଣିନାହାନ୍ତି, ବାହାର ଲୋକ ହଠାତ୍ ଆସିକି ମାର୍କେଟ ଗାଡ଼ିକି ଲଗେଇଛନ୍ତି ବାହାର ଟ୍ରାନ୍ସପୋର୍ଟରଙ୍କ ଥ୍ରୁରେ, ସେତେବେଳେ ସେମାନେ ଯଦି ଜାଣିଥାନ୍ତି ତାହେଲେ ସେମାନେ କରନ୍ତିନି। ଯେଉଁମାନେ ନ ଜାଣିଥାନ୍ତି, ସେମାନେ ଯଦି କରନ୍ତି, ସେ ଗାଡ଼ି ସବୁ ଧରା ପଡ଼ନ୍ତି। ବାର୍ତ୍ତା ଏହା ଦେବି ଯେ ଯେଉଁ ଟ୍ରାନ୍ସପୋର୍ଟମାନଙ୍କୁ କି ଯେଉଁମାନେ ବହୁତ ଟ୍ରାନ୍ସପୋର୍ଟର ଜାଣିଗଲେଣି, ସେ ଜେସିସି ଥ୍ରୁରେ ଆମକୁ ଯିବାକୁ ପଡ଼ିବ, କାର୍ଗୋ ପରିବହନ କରିବାକୁ ପଡ଼ିବ। ତେଣୁ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ପାଇଁ ବାର୍ତ୍ତା ଦେବି ଯେ କେବେ ଏପରି କରନ୍ତୁନି, ସିଧାସଳଖ ଆସନ୍ତୁ। ତିନି ସଂଘର ଗୋଟେ କୋଅର୍ଡିନେସନ୍ କମିଟି ଅଛି ଜେସିସି, ସେ ତାଙ୍କ ନିୟମ କାନୁନ ନିୟମ ଅନୁଯାୟୀ ଏଗ୍ରିମେଣ୍ଟ କରିକି ଆପଣଙ୍କର ଗାଡ଼ି ଆମ ଜେସିସି ଦ୍ୱାରା ନିୟୋଜିତ ହେବ।
ତେବେ ଏଭଳି ଭାବରେ ଲୁଚି ଛପି ବାହାର ଗାଡ଼ି ମାଲ ପରିବହନ କରୁଥିବା ବେଳେ ସମ୍ପୃକ୍ତ ମାଲ ପରିବହନକାରୀଙ୍କୁ ସ୍ଥାନୀୟ ଟ୍ରକ୍ ମାଲିକମାନଙ୍କ ସହିତ ଆଲୋଚନା କରି ମାଲ ପରିବହନ କରିବା ପାଇଁ ନିବେଦନ କରିଥିବା ବେଳେ ସ୍କ୍ରାପ୍ ବୋଝେଇ ଗାଡ଼ିଟି ଅଟକ ରହିଥିବା ଜଣାପଡ଼ିଛି। ତେବେ ପୋଲିସ ପ୍ରଶାସନ ସହିତ ଏକ ତ୍ରିପାକ୍ଷିକ ଆଲୋଚନା ହେବା ପର୍ଯ୍ୟନ୍ତ ଏହି ସ୍କ୍ରାପ୍ ବୋଝେଇ ଗାଡ଼ିକୁ ଅଟକ ରଖାଯାଇଛି ବୋଲି ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ସଭାପତି ତଥା ଜେସିସି ସଦସ୍ୟ ପ୍ରକାଶ କରିଛନ୍ତି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।